Dear friends, welcome. Today we learn up, down, for in English grammar. It means uses of up, down, for. ଆମେ ଇଂଲିଶ ଆଉ ଓଡ଼ିଆରେ ଟ୍ରାନ୍ସଲେସନ୍ ଶିଖିବା ଆଉ ଅପ୍, ଡାଉନ୍, ଫର୍ର ବ୍ୟବହାର ଶିଖିବା। ଆମେ ଇଂଲିଶରେ ଷ୍ଟ୍ରଙ୍ଗ ହେବା। କେମିତି ଷ୍ଟ୍ରଙ୍ଗ ହେବା ନା, ଆମେ ଯଦି ଇଂଲିଶ ଷ୍ଟ୍ରକ୍ଚରଟାକୁ ଠିକ୍ ଭାବରେ ଲେଖିପାରିବା, ଉପଯୁକ୍ତ ଶବ୍ଦ ଦେଇକି ଗୋଟେ ସେଣ୍ଟେନ୍ସ ଆମେ ଠିକ୍ ଭାବରେ ଲେଖିପାରିବା, ତାହେଲେ ଆମେ ଷ୍ଟ୍ରଙ୍ଗ ହେଲେ ବୋଲି ଜାଣିବା। ହେଲା, ଆମର ଗୋଟିଏ ହେଲା କ'ଣ? ବାଳକଟି ଘରର ସିଡ଼ି ଉପରକୁ ଉଠୁଛି, ବାଳକଟି ସିଡ଼ି ତଳକୁ ଓହ୍ଲାଉଛି। ଆମେ ତାକୁ ଇଂଲିଶରେ କ'ଣ କେମିତି ବ୍ୟବହାର କରିବା, ଇଂଲିଶରେ ସେଣ୍ଟେନ୍ସ କେମିତି ଲେଖିବା, ଓଡ଼ିଆରୁ ଇଂଲିଶ କେମିତି ଟ୍ରାନ୍ସଲେଟ୍ କରିବା, ଆମେ ଶିଖିବା ଆଉ ବାରମ୍ବାର ଅଭ୍ୟାସ କରିବା, ଲେଖିବା। ହଁ, ତାହେଲେ ଆମର ଇଂଲିଶରେ ଷ୍ଟ୍ରଙ୍ଗ ହେଇପାରିବ। ତାହେଲେ ତାର ଇଂଲିଶ ହେଉଛି କ'ଣ ଦେଖ। ଓଡ଼ିଆ ହେଲା କ'ଣ? ବାଳକଟି ଘରର ସିଡ଼ି ଉପରକୁ ଉଠୁଛି, ବାଳକଟି ସିଡ଼ି ତଳକୁ ଓହ୍ଲାଉଛି। The boy is going up. Up ମାନେ ଉପରକୁ, ଦ ଷ୍ଟେୟାର୍ସ, ଷ୍ଟେୟାର୍ସ ମାନେ ଏଇ ଯେଉଁ ସିଡ଼ି। The girl is coming down the stairs. ହେଲା, ଡାଉନ୍ ହେଲା ତଳକୁ, ଷ୍ଟେୟାର୍ସ ମାନେ ଏଇ ଯେଉଁ ସିଡ଼ି। ଦେଖ, ଝିଅ ପିଲାଟି ତଳକୁ ଆସୁଛି, ପୁଅ ପିଲାଟି ଉପରକୁ ଯାଉଛି। ଉପରକୁ ଯାଉଛି ମାନେ ଅପ୍, ତଳକୁ ଆସୁଛି ମାନେ ଡାଉନ୍। ହେଲା, ଆଉ ଥରେ ଦେଖ। ବାଳକଟି ଘରର ସିଡ଼ି ଉପରକୁ ଉଠୁଛି, ବାଳିକାଟି ସିଡ଼ି ତଳକୁ ଓହ୍ଲାଉଛି। ତାର ଇଂଲିଶ କ'ଣ ହେଲା? ଆଉ ଥରେ ଦେଖ। The boy is going up the stairs, the girl is coming down the stairs. ହେଲା, ପିଲାମାନେ ବୁଝିପାରିଲ? ଏଇଟା ଆମେ ମନେ ରଖିବା। ଏଇଭଳି ଆମେ ଅଭ୍ୟାସ କଲେ ନିଶ୍ଚିନ୍ତ ଭାବରେ ମନେ ରହିବ, କିଛି ଅସୁବିଧା ନାହିଁ। ତାହେଲେ ଅପ୍ର ବ୍ୟବହାର ଆମେ ଶିଖିବା ବର୍ତ୍ତମାନ ଇଂଲିଶ ଗ୍ରାମାରରେ। ଜାକ୍ ଓ ଜିଲି ପାହାଡ଼ ଉପରକୁ ଉଠିଲେ। ଜାକ୍ ଓ ଜିଲି ପାହାଡ଼ ଉପରକୁ ଉଠିଲେ। ଜାକ୍, ଜିଲି ଦୁଇ ଜଣଙ୍କର ନାମ ହେଲା। ଜାକ୍ ହେଲା ପୁଅ ପିଲାର ନାମ, ଜିଲି ହେଲା ଝିଅ ପିଲାର ନାମ। ହେଲା, ତାହେଲେ ଆମେ ଇଂଲିଶରେ କ'ଣ କରିବା? Jack and Jilly went up the hill. ହେଲା, ପିଲାମାନେ ବୁଝିପାରିଲ? ଅପ୍ ଲାଗିଲା, ଅପ୍ ମାନେ ଉପରକୁ। ତାହେଲେ ଜାକ୍ ଓ ଜିଲି ପାହାଡ଼ ଉପରକୁ ଉଠିଲେ। Jack and Jilly went up the hill. Okay friends, ତାପରେ ଆମେ ଯିବା 3 ନମ୍ବର। ବିରାଡ଼ିଟା ଗଛ ଉପରକୁ ଚଢ଼ିଲା। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଏଇଟା ଓଡ଼ିଆରେ ଅଛି, ବିରାଡ଼ିଟା ଗଛ ଉପରକୁ ଚଢ଼ିଲା। ଓଡ଼ିଆରେ ଅଛି, ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? The cat climbed up. Climbed ହେଲା ପାଷ୍ଟ ଟେନ୍ସରେ ହେଇଛି। ଦେଖ, କ୍ଲାଇମ୍ବରୁ କ୍ଲାଇମ୍ଡ ହେଇଛି ପାଷ୍ଟ ଟେନ୍ସରେ। ଅପ୍ ହେଲା ଉପରକୁ, ଦ ଟ୍ରି। ତାହେଲେ ବିରାଡ଼ିଟା ଗଛ ଉପରକୁ ଉଠିଲା, ଚଢ଼ିଲା। ତାହେଲେ ଇଂଲିଶ କ'ଣ ହେବ ଟ୍ରାନ୍ସଲେଟ୍ କଲେ? The cat climbed up the tree. ହେଲା ପିଲାମାନେ, କ୍ଲିଅର୍ ହେଲା? ଓକେ, ତାପରେ 4 ନମ୍ବର ସେଣ୍ଟେନ୍ସ କ'ଣ ଦେଖ। ସ୍ତ୍ରୀ ଲୋକଟି ଟୋକେଇଟି ଧରି ପାହାଡ଼ ଉପରକୁ ଉଠୁଛି। ସ୍ତ୍ରୀ ଲୋକଟି ଟୋକେଇଟି ଧରି ପାହାଡ଼ ଉପରକୁ ଉଠୁଛି। ଟୋକେଇ ହେଲା କ'ଣ? ଆମର ଓଡ଼ିଆ ହେଲା ଟୋକେଇ, ଇଂଲିଶ ହେବ ବାସ୍କେଟ୍। ହେଲା, ଉପରକୁ ହେଲା ଅପ୍, ଉପରକୁ ଉଠୁଛି। ହେଲା, ଧରିକି, ଟୋକେଇଟାକୁ ଧରିକି ସେ ଉଠୁଛି। ଏ ସ୍ତ୍ରୀ ଲୋକଟି ପାହାଡ଼ ଉପରକୁ ଉଠୁଛି। ତାହେଲେ କ'ଣ ହେବ? The woman is carrying the basket up the steps. ପାହାଚ ଉପରକୁ ଉଠୁଛି, ଷ୍ଟେପ୍ସ ହେଲା ପାହାଚ। ତାହେଲେ ସ୍ତ୍ରୀ ଲୋକଟି ଟୋକେଇଟି ଧରି ପାହାଚ ଉପରକୁ ଉଠୁଛି। ତାର ଇଂଲିଶ ଟ୍ରାନ୍ସଲେଟ୍ କଲେ କ'ଣ ହେଲା? The woman is carrying the basket up the steps. Okay friends, next line ଦେଖିବା କ'ଣ ହେଇଛି। ଡାଉନ୍ ଲଗାଇ ବ୍ୟବହାର କରିବା। ଡାଉନ୍, ଡାଉନ୍ର ବ୍ୟବହାର ଶିଖିବା। DOWN, down. ଡାଉନ୍ର ବ୍ୟବହାର ଆମେ ଶିଖିବା। ଡିଅର୍ ଫ୍ରେଣ୍ଡସ୍, ଡାଉନ୍ର ବ୍ୟବହାର ଆମେ ଶିଖିବା।
In English grammar. ଆମେ ଗୋଟିଏ ଡଙ୍ଗାରେ ନଈର ତଳ ଆଡ଼କୁ ଗଲୁ। ଆମେ ଗୋଟିଏ ଡଙ୍ଗାରେ ନଈର ତଳ ଆଡ଼କୁ ଗଲୁ। ଗଲୁ ପାଷ୍ଟ ଟେନ୍ସରେ ହେଇଛି ଦେଖ। ତାହେଲେ କ'ଣ ହେବ? We went, ଗଲୁ, ଆମ୍ଭେ ଗଲୁ। ଡାଉନ୍ ମାନେ ତଳକୁ, ତଳ ଆଡ଼କୁ ଗଲୁ। Down the river in a boat, ଗୋଟେ ବୋଟ୍ ମାଧ୍ୟମରେ। ତାହେଲେ ଡଙ୍ଗାରେ, ବୋଟ୍ ମାନେ ଡଙ୍ଗାରେ, ହଁ, ଡଙ୍ଗାରେ ନଈ ତଳ ଆଡ଼କୁ ଗଲୁ। ଆମେ ଗୋଟିଏ ଡଙ୍ଗାରେ ନଈର ତଳ ଆଡ଼କୁ ଗଲୁ। ତାହେଲେ ଆମର ଇଂଲିଶ ହେବ କ'ଣ? We went down the river in a boat. ହେଲା ପିଲାମାନେ, ବୁଝିପାରିଲ? ମନେ ରଖିଲ? ସବୁବେଳେ ମନେ ରଖିବାକୁ ଚେଷ୍ଟା କର। ସେମାନେ ପାହାଚରେ ତଳକୁ ଓହ୍ଲାଇଲେ। ସେମାନେ ପାହାଚରେ ତଳକୁ ଓହ୍ଲାଇଲେ। ଓହ୍ଲାଇଲେ, ଓହ୍ଲେଇଲେ ତଳକୁ କ'ଣ ହେବ ନା ଡାଉନ୍। ତଳକୁ ଓହ୍ଲେଇବାଟା ଡାଉନ୍। They walked down. Walked ମାନେ ଚାଲିଲେ, ଓହ୍ଲାଇଲେ। ୱାଲ୍କଡ ମାନେ ଚାଲିଲେ। ଡାଉନ୍ ମାନେ କୁଆଡ଼କୁ ଚାଲିଲେ ନା ତଳ ଆଡ଼କୁ ଚାଲିଲେ, ଡାଉନ୍। ତାହେଲେ they walked down the steps. ତାହେଲେ ଡାଉନ୍ର ବ୍ୟବହାର ଆମେ ଶିଖିଲେ, କେମିତି ଡାଉନ୍ ବ୍ୟବହାର କରାହେଉଛି। ତାପରେ ଫର୍ ବ୍ୟବହାର ଶିଖିବା। ଫର୍। ମୋ ବାପା କାଲି ମୋ ପାଇଁ ନୂଆ ଘରଟିଏ କିଣିଲେ। ମୋ ବାପା କାଲି ମୋ ପାଇଁ ନୂଆ ଘରଟିଏ କିଣିଲେ। ତାହେଲେ କିଣିଲେ, କାହା ପାଇଁ କିଣିଲେ ନା ମୋ ପାଇଁ କିଣିଲେ। ତାହେଲେ ଫର୍ ମାନେ ପାଇଁ ହେଲା। My father bought, bring, brought past ଟେନ୍ସରେ ହେଇଛି, କିଣିଲେ। ତ my father bought a new watch for me yesterday. ହେଲା, ଘଡ଼ିଟିଏ କିଣିଲେ, ତାହେଲେ ୱାଚ୍ ହେଲା। ମୋ ବାପା କାଲି ମୋ ପାଇଁ ନୂଆ ଘଡ଼ିଟିଏ କିଣିଲେ। My father bought a new watch for me yesterday. ହେଲା ପିଲାମାନେ, ବୁଝିପାରିଲ? ମନେ ରଖିଲ? ଏଷ୍ଟରଡେ ମାନେ, ଏଷ୍ଟରଡେ ମାନେ କ'ଣ କୁହ? କାଲି। ଏଷ୍ଟରଡେ ମାନେ କାଲି। ଘଡ଼ି ମାନେ ହେଲା ୱାଚ୍। ଫର୍ ମାନେ ପାଇଁ, ମି ମାନେ ମୋତେ। ତାହେଲେ ଆମେ ଯୋଡ଼ି ଯୋଡ଼ି ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କେମିତି କରିବା, କେମିତି ସୁନ୍ଦର ଲାଗିବ ଆମକୁ ଶୁଣିବା ପାଇଁ? My father bought a new watch for me yesterday. ହେଲା ପିଲାମାନେ, ମନେ ରଖିଲ? ନେକ୍ସଟ ସେଣ୍ଟେନ୍ସ ଦେଖ। ତୁମ ପାଇଁ ମୋର କିଛି ଭଲ ଖବର ଅଛି। ତୁମ ପାଇଁ ମୋର କିଛି ଭଲ ଖବର ଅଛି। ତାହେଲେ ଇଂଲିଶରେ କଲେ କ'ଣ ହେବ? ଟ୍ରାନ୍ସଲେଟ୍ କଲେ, I have got some good news for you. ହେଲା ପିଲାମାନେ, ତାହେଲେ ଆଉ ଥରେ ଦେଖ, I have got some good news for you. 9 number sentence ଦେଖ। ଏ ଚୌକି ଗୁଡ଼ିକ ଆମ ଅଫିସ୍ ପାଇଁ। ଏ ଚୌକି ଗୁଡ଼ିକ ଆମ ଅଫିସ୍ ପାଇଁ। ତାହେଲେ ଆମେ ଇଂଲିଶରେ କରିବା, these chairs, these chairs. ତାହେଲେ this, these ହେଇଛି, ଦିସ୍ରୁ these ହେଇଛି। This ହେଲା ଏକ ବଚନରେ ହେଇଛି, these ହେଲା ମାନେ ଏଗୁଡ଼ିକ, ଏଗୁଡ଼ିକ। These chairs are for our office. ହେଲା। 10 ନମ୍ବର ସେଣ୍ଟେନ୍ସ। ଏ ଖେଳନାଟି ତୁମ ପୁଅ ପାଇଁ, ସେ ଖେଳନାଟି ତୁମ ଝିଅ ପାଇଁ। ଆମେ ଆଉ ଇଂଲିଶରେ କରିବା, This toy is for your son and that toy is for your daughter. ହେଲା, this ମାନେ ଏହା, that ମାନେ ତାହା। ହେଲା, ଏ ଖେଳନାଟି, ଏ ମାନେ ଏହିକି ବୁଝାଉଛି, ଏଇଟା ବୋଲି ବୁଝାଉଛି। ତାହେଲେ this ହେଲା। ଏ ଖେଳନାଟି ତୁମ ପୁଅ ପାଇଁ, This toy is for your son. ତାପରେ କ'ଣ ରହିଲା? ସେ ଖେଳନାଟି ତୁମ ଝିଅ ପାଇଁ, ଆଣ୍ଡ ମଝିରେ ଲାଗିବ ଏବଂ, that toy is for your daughter. ଝିଅ ହେଲା ଡଟର, ସନ୍ ହେଲା ପୁଅ। ହେଲା ପିଲାମାନେ, ବୁଝିପାରିଲ? ମନେ ରଖିଲ? ଠିକ୍, thank you. ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ, କମେଣ୍ଟ କରିବ, ଯାହାଫଳରେ କି ଆମେ ଉତ୍ସାହିତ ହେବୁ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ। ଆଉ ସର୍ବପ୍ରଥମେ ଆପଣ ନୋଟିସ୍ ପାଇବେ। ପାଇଲେ କ'ଣ ହେବ ନା ଆପଣ ଭଲ ଭଲ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ, ଉପକୃତ ହେବେ, ଜ୍ଞାନ ଅର୍ଜନ କରିବେ, ଭବିଷ୍ୟତରେ ଭଲ ମଣିଷ ହେବେ। ଏଗୁଡ଼ା ସବୁ ଅଭ୍ୟାସ କରିବ। ଲେଖା ପଢ଼ା, ମନେ ରଖିବା, ଏସବୁ ଅଭ୍ୟାସ କଲେ ସବୁ ଜିନିଷ ମନେ ରହିବ। ଇଂଲିଶ ପାଠ କିଛି କଷ୍ଟିଆ ପାଠ ନୁହଁ। ହେଲା, ହଉ, ଠିକ୍ ଅଛି।
ଆମ ଫାଟକ ପାଇଁ ଗୋଟିଏ ବଡ଼ ତାଲା ଅଛି। ତାହେଲେ କ'ଣ ହେବ? We have a big lock. We have a big lock for our gate. ହେଲା ପିଲାମାନେ, ବୁଝିପାରିଲ? ତାପରେ ଦେଖ, ତାଲାଟି ପାଇଁ ଦୁଇଟି ଚାବି ଅଛି। There are two keys for the lock. Thanks friends watching for this video.